ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଘର ରୋଷେଇ। ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ଭଲ ପାଇଥିବା ହେତୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏମିତି ହିଁ ଲାଇକ୍, ସେୟାର, କମେଣ୍ଟସ୍ କରୁଥିବେ, ଯାହାଦ୍ୱାରା ମୁଁ ଅଧିକ ଉତ୍ସାହିତ ହେବି, ଆପଣଙ୍କ ସହିତ ନୂଆ ନୂଆ ରେସିପି ସେୟାର କରିବି। ମୋ ରେସିପିକୁ ଆପଣମାନେ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ମୋର ପ୍ରିଭିୟସ୍ ରେସିପି ବିଷୟରେ ଜାଣିବା ପାଇଁ ସଜେସନ୍ ବକ୍ସରେ କ୍ଲିକ୍ କରନ୍ତୁ। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରିଜଲ୍ଟ କ'ଣ ହେଲା କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ପନିରର ଗୋଟିଏ ଡିଫରେଣ୍ଟ ରେସିପି ମୁଁ ସେୟାର କରିବି, ତା'ର ନାଁ ହେଲା ପନୀର କସ୍ତୁରୀ। ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ଏହି ସ୍ପେଶିଆଲ ଆଇଟମ୍ ପନୀର କସ୍ତୁରୀ। ମୋର ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟସ୍ କରନ୍ତୁ। ଏଥିପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ପନିର 300 ଗ୍ରାମ, ଗୋଟା ମସଲା, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଦହି, ଚପ୍ଡ କରି ରଖିଥିବା ପିଆଜ, ତେଲ, chopped tomato, chopped ginger, chopped garlic, chopped green chilli ଓ ଅଦା ରସୁଣର ପେଷ୍ଟ। ପ୍ରଥମେ ଗୋଟିଏ ପାନ୍ରେ ତେଲ ନେଇ କାଟି ରଖିଥିବା ପନିରକୁ ଗୋଲ୍ଡେନ୍ ୟେଲୋ ହେବା ଯାଏଁ ଭାଜି ନେବା। ଡିପ୍ ଫ୍ରାଏ କରିବେନି, ପନିର ଟାଣ ଲାଗିବ। ଦେଖନ୍ତୁ, ଆମର ପନିର ଗୋଲ୍ଡେନ୍ ୟେଲୋ ହେଇସାରିଛି। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସେଇ ପାନ୍ରେ ଆଉ କିଛି ତେଲ ନେଇ ପ୍ରଥମେ ଗୋଟା ମସଲା ଗୁଡ଼ିକ ଭାଜି ନେବା। ଗୋଟା ମସଲା ଭାଜି ହେଇଗଲାଣି। ଆମେ ସେଥିରେ ଚପ୍ଡ କରି ରଖିଥିବା ଜିଞ୍ଜର ଓ ଗାର୍ଲିକକୁ ଆଡ଼୍ କରିନେବା। ଜିଞ୍ଜର ଗାର୍ଲିକ ଟିକେ ଭାଜି ହେଲା ପରେ ସେଥିରେ ଚପ୍ଡ କରି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ମସଲା ସହିତ ଭଲ ଭାବେ ଘାଣ୍ଟି ନେବା। ପିଆଜ ମଧ୍ୟ ଗୋଲ୍ଡେନ୍ ୟେଲୋ କଲର୍ ହେବା ଯାଏଁ ଆମେ କଷି ନେବା। ସେଥିରେ ଏବେ ଅଦା ରସୁଣର ପେଷ୍ଟ, ଗ୍ରୀନ୍ ଚିଲିର ପେଷ୍ଟ ଆଡ଼୍ କରି ନେଇ ଭଲସେ ଘାଣ୍ଟି ନେବା। ସେଥିରେ ଚପ୍ଡ କରି ରଖିଥିବା ଟମାଟୋକୁ ଆଡ଼୍ କରିନେବା। 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀକୁ ଘୋଡ଼ାଇ ଦେବା। ସେଥିରେ ମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ଓ ଧନିଆ ପାଉଡ଼ରକୁ ମିଶାଇ ଭଲ ଭାବେ ଘାଣ୍ଟି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିଥିବା, ନହେଲେ ଆମ ମସଲା ପୋଡ଼ିଯିବ। ଏବେ ସେଥିରେ ଚପ୍ଡ କରି ରଖିଥିବା ପନିରକୁ ଆଡ଼୍ କରିନେଲି। ପନିରକୁ ମସଲା ସହିତ ଭଲ ଭାବେ ମିଶାଇ ଘାଣ୍ଟି ନେବା। ସେଥିରେ ହାଫ୍ କପ୍ ଦହିକୁ ଆଡ଼୍ କରିନେଲି। ଦହି ତେଲ ଛାଡ଼ିବା ଯାଏଁ ୟାକୁ ଭଲସେ ଘାଣ୍ଟି ନେବା।
ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକୁ ଆଡ଼୍ କରିନେଲି ଓ ସେଥିରେ ଭଲସେ ଗୋଳାଇ ଘାଣ୍ଟି ନେଲି। ସେଥିରେ 1 କପ୍ ପାଣି ଆଡ଼୍ କଲି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମ ମସଲାର କଲର୍ ବହୁତ ସୁନ୍ଦର ଆସିଛି। ଶେଷରେ ମୁଁ ମିଟ୍ ମସଲା ଓ କସ୍ତୁରୀ ମେଥି ପକାଇ ଭଲସେ ଘାଣ୍ଟି ନେଲି। ଟିକେ ଫୁଟିବା ପରେ ସେଥିରେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରି ଘାଣ୍ଟି ନେବେ। ହାଫ୍ କପ୍ ପାଣି ଆଡ଼୍ କରିଲି। 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପନୀର କସ୍ତୁରୀ ରେଡ଼ି ହେଇସାରିଛି। ୟାକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ୟାକୁ ଆପଣ ଡିନରରେ ୟା ଲଞ୍ଚରେ ବି ଖାଇପାରିବେ।